Hello guys, good morning. Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ବୁଲୁ ବାବୁ ଭ୍ଲଗ୍ସ। ଆଜି ଆମର ଗାଁରେ ରୁଜା ଖାଇବେ। ରୁଜା ମାନେ ଏମିତି ନୂଆ ସବୁ ପକାଇବେ, ଧାନ ହଉ, ମକା ହଉ, ଏମିତି ବହୁତ ଜିନିଷ ଅଛି। ତ ସେଥିମଧ୍ୟରୁ ଆମ ଘରେ ଆଜି ପିଠାପଣା ବି ହେଉଛି। ତାପରେ ଆମର ସେପଟେ ରୋଷେଇ ଫୋଷେଇ ହେବ। କ'ଣ କେମିତି ହେଉଛି ପ୍ରୋସେସିଂ, କ'ଣ କେମିତି ରୋଜା ପାଳନ କରାଯାଉଛି, ସବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ ଆଉ କ'ଣ କେମିତି ହେଉଛି। ଦେଖ ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ବହୁତ ଅଧା ଅଧା ହେଲାଣି କି ଅଧା ହେଇନି, ଏତେ ବଡ଼ ବଡ଼ ହେଇଛି। ଏପଟେ ସବୁ ବସିଛି ପିଠାଟା, ଟିକେ ମୁଁ ଦେଖେଇଦେବି କି? ଏପଟେ ପିଠା ବସିଛି, ଦେଖ କେମିତି କ'ଣ ହେଲାଣି। ଦେଖ, ପୁରା ଯେଉଁ କ'ଣ କହିବେ ସେଇଟା, ଇଟଲି ଭଳିଆ ତାକୁ ଇଏ କରାହେଉଛି। କେତେ ମସ୍ତ ଲାଗୁଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଆମର ଯେଉଁଠି ରୁଜା ପୂଜା କରାହେଉଛି ସେ ଜାଗାକୁ ଯାଉଛି। ଟିକେ ବହୁତ ଲେଟ୍ ହେଇଗଲାଣି। ତ ସେପଟେ କ'ଣ କେମିତି ପ୍ରିପାରେସନ୍ ହେଇଛି ମୁଁ ତ ଜାଣିନି। ଯାଉଛି, ଗଲା ପରେ କେମିତି କ'ଣ ହେଉଛି ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ। ଓକେ, ବର୍ତ୍ତମାନ କ'ଣ ଶଙ୍କୁରୁ ଲେଟ୍ କରୁଛୁ?
ଲେଟ୍ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ନେଲି।
ହଉ ଚାଲୁ। କ'ଣ ଲେଟ୍ ହେଉଛି? ସ୍ପିଡ଼ି ହଉ ଟିକେ କାମଟା। ଭୋଗା ଟିକେ ଇଆଡ଼େ ଟିକେ ଦେଖିଲୁ, ଇଆଡ଼େ ଦେଖ।
ଆଡ଼େ ଗୋଟେ ଦେଖୁଛି। ହଁ।
ହଁ, ବାସ୍ ବାସ୍।
ହଁ, ଦେଖ।
କି ଗାଇସ୍, ବର୍ତ୍ତମାନ ଆମେ ସେଇ ରୋଷେଇ ଫୋଷେଇ ହେଉଥିଲା, ସେଠି ବ୍ରଏଲର ଯାକ ସବୁ ଟିକେ ଛଡ଼େଇଦେଲା ଆଉ ଯାଉଛୁ ପୂଜା କାର୍ଯ୍ୟକ୍ରମ ଯେଉଁଠି ହେବ ସେଠୁ ଟିକେ ଯିବା। କେମିତି କ'ଣ ହେଉଛି ସବୁ ଡିଟେଲ୍ସ ମୁଁ ଦେଖେଇବି, କ'ଣ ପାଇଁ କରାହେଉଛି, କେମିତି କରାହେଉଛି ସବୁ କହିବି ସେଠିକୁ ଗଲା ପରେ। ଆଉ ଦେଖନ୍ତୁ କେମିତି ଆସୁଛନ୍ତି ତାଙ୍କେ।
ମହାପ୍ରଭୁ ନିକେ ଆମ।
ତାଙ୍କର ଟିକେ ଅଧିକ ଲୋଡ୍ ହେଇଯାଇଛି, ତାଙ୍କେ ଧରି ପାରୁନାହାନ୍ତି, ଦେଖନ୍ତୁ।
କଣ?
ହଁ।
ଲୋଡ ହେଇଛି କି?
ଆଉ ହଁ।
ମନା ଏରା ପେନ୍ସେ ତପନା।
ଏଠି ଦେଖନ୍ତୁ କେମିତି କ'ଣ ସମସ୍ତେ ମକା ଗଛ, ଧାନ ଗଛ ଏମିତି ସବୁ ଏଠି ଦିଆହେଉଛି, ସେଇଟା ସବୁ ଧରୁଛନ୍ତି। ତ ଏମିତି ସରିଲା ପରେ ଗେଟ୍ଟା ବନ୍ଦ କରାଯାଏ। ଆଉ ଚାଲ, ପୁଣି ଆଉ ଗୋଟେ ଘରକୁ ଯିବା।
ନେଜୁ ଆମୁ ଏଗା ରୋଗ ବୋଲ କିନା ବୋଲ କିନା ମହାପ୍ରଭୁ ଏଗା ତାପରେ ଏଗା ଗାଡୁ ଦିନା କାମା ଦିନା କି ଏଗା ରଙ୍ଗିଆ ବାଗରି ଗୁଜିଆ ବାଗରି ଏଇ ବାଗରେ କାମ ରୋଗ ବୋଲ କିନା ରେ ମହାପ୍ରଭୁ ଏଗା ଏନେ ପୀଠ ମାନେ ପଣ ମାନେ ଏ ରଙ୍ଗିଆମୁ ଗୁଜିଆମୁ ଗାଣ୍ଡୁ ଦିନା କାମା ଦିନା।
Ya dal Mahapur dal. Enga dal kana tan masega padte masega rajandi Mahapur dal kasa giya brahma giya. Enga se enga lok Mahapur dali mahainu ठाकुर निंगे आनो ने के निंगे द्वार किन जाई पार किन जाई इंगे गांडू दिना पुरसा दिना एने
एने की मेडामु बोलामु एने पिटो पांडी पोलो पांडी।
इने रही कि ना रही।
हाँ, एरा मना तीनों रही।
मान मान बा।
एले मना रो।
ଗୋଟେ ଭଲ ଜାଗା ମିଳିଲା ଏଠି ବସିବା ପାଇଁ। ଦେଖ, ଏଠି ବସିଛି, ଟିକେ ମିରରରେ ଟିକେ ଦେଖିଦେବା ନିଜ ଚେହେରାଟା। ଏମିତି କିଛି ଅଛି ଗାଁଟା। ଆଉ ଏଠି ଜଣେ ୱେଟର ଅଛି। ତ ବର୍ତ୍ତମାନ ଏପଟେ ଯିବାର ହେବ, ଯେଉଁଠି ଯେମିତି କ'ଣ କରାହେବ ମୁଁ ସବୁ ଦେଖେଇବି। ଆଉ ତ କଥା ଏମିତି କି ଯେଉଁ ଆମେ ଏଠି ଯେତିକି ଆମର କନ୍ଧ ଆଦିବାସୀ ପରମ୍ପରା ଅନୁସାରେ ଯାହା ବି ଆଗ କାଳରୁ ଚାଲି ଆସୁଥିଲା, ତାକୁ ଏବେ ବି ବଜାୟ ରଖାହେଇଛି। ତ ସେ ସିଷ୍ଟମ୍ରେ ଏଇଟା ମାନେ ରୁଜା ମେଡି କହିବେ ଆମ ମାନେ କନ୍ଧ ଭାଷାରେ ରୁଜା ମେଡି କହିବେ, ମାନେ ଓଡ଼ିଆରେ ତାକୁ କହିବାକୁ ଗଲେ ଯେଉଁ କ'ଣ କହିବେ, ରୋଗ, ମାନେ ରୋଗ ଦୁଃଖ ଯାହା ବି ଥିବ ଘରେ, ସେଇଟା ସବୁ ଏଇ ତାର ଗୋଟେ ଭୁଗାଟେ ଅଛି, ସେଠିକୁ ସବୁ ଆଣିକି ରଖିଦେଲେ ମାନେ ଘରର ଯେତେ ସବୁ ରୋଗ ଦୁଃଖ ଅଛି ସେଇଟା ସବୁ ଆସିବ। ତାକୁ ସବୁ ଗାଁ ସାରା ଟୋଟାଲ୍ ଗୋଟେ ଜାଗାରେ କରିକି ନେଇକି ସେପଟେ ଯେମିତି କ'ଣ କରିକି ପୂଜା ଫୂଜା କରିକି ତାକୁ ବାହାର କରିଦିଆଯାଉ, ସେମିତି କିଛି ନିୟମ ଅଛି। ତ ଦେଖିବେ ଏଇଟା ସବୁ, ଏଇଟା ହେଉଛି ଆମର ଲାଷ୍ଟ ଘର ଏଠି। ତ ଏଠି ସରିଲା ପରେ ସେପଟେ ନିଆହେବ ଆଉ କେମିତି ତାକୁ ବିଦାୟ କରାହେବ ରୋଗକୁ, ସେଇ ପରମ୍ପରାଟା ଏଠି ଅଛି। ଆଉ ତ ଦେଖିବା ଆଗକୁ କେଉଁ ଗଛରେ କରାହେଉଛି, କ'ଣ ପାଇଁ କରାହେଉଛି, ସବୁ ଡିଟେଲ୍ସ କହିବି। ଆଉ ଓକେ, ବର୍ତ୍ତମାନ
ନହେଲେ ଦିଟା ତିନିଟା ନେମା।
ହଁ।
ଓଡ଼ିଆ।
ନାଇଁ ତ, ହଉ।
ନହେଲେ ମୁଁ amba କେବେ ବା
ତ ଗାଇସ୍, ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର ସେଇ ପୂଜା ଜାଗା। ତ ଯେଉଁଠି ଆମେ ପୂଜା କରିବୁ, ଏଇଟା ହେଉଛି ମହୁଲ ଗଛ ଗୋଟେ ଅଛି। ଆଉ ଏଇଟା ହେଉଛି ଆମ ଗାଁର ହେଉଛି, ଏଇଟା ଗୋଟେ ହେଉଛି ସୀମା। ତ ଏଠି ଆମର ସବୁ ସଫାସୁତୁରା କରାହେବ ଆଉ ଏଠି ପୂଜା କରାହେବ। ଆଉ ତ ଏବେ ଆମେ ଯେତିକି ଯେଉଁ ଘରେ ଘରେ ଦେଇଥିଲେ ଅରୁଆ ଚାଉଳ, ଚାଉଳ ଚୁନା ଆଉ ହଳଦୀ, ମକା ଗଛ, ଧାନ ଗଛ, ଏମିତି ମାନେ ସବୁ ଗୁଡ଼ା ଗୋଟେ ଜାଗାରେ କରାହବ। ମାନେ ଏକ୍ସଟ୍ରା ଏକ୍ସଟ୍ରା ଚୌକଣରେ ଦିଆହେଇଥିଲା ନା, ସେଥିପାଇଁ ତାକୁ ଗୋଟେ ଜାଗାରେ କରାହେବ। ତାପରେ ତାକୁ ପୂଜା କାର୍ଯ୍ୟରେ ଲଗାହେବ। ଆଉ
ମିଶା ଜାନଲେ କୁନାରା।
Algu pranga ne roba misagi. Kule ta penti kita kam hai.
ହଁ, ଯାହା ବାତ ଗୁଲେ ହେଙ୍ଗା। ଏ ଜୁନଜାନ ନା ସେଟା ତ ବାଟି ନା କାକୁ।
Hare Krishna. Hare Krishna. Hare Krishna. Ira tigita
ଆରଡ ଏନ୍ସି।
Ote ara ote deri kita.
ହଁ।
In siro ko lanjam.
ये बात कर रहा है।
हाँ।
Hare Krishna se ba ere pada.
Narba.
Pen kamang adin. Kadumri kali.
Ya.
Indale Mahaprabhu dale amo dale rangi tamo mede tamo Mahaprabhu dale enga dale bidia da enga.
ତ ଗାଇଜ୍, ବର୍ତ୍ତମାନ ଆମେ ସେଠି ସବୁ ପୂଜା କାର୍ଯ୍ୟକ୍ରମ ସବୁ ସରିଲା ପରେ ପୁଣି ଫେରୁଛୁ ସେଇ ଜାଗାକୁ ଯେଉଁଠି ରୋଷେଇ ହେଉଛି। ଆଉ ସେଠି ରୋଷେଇ ହେଲା ପରେ ସମସ୍ତେ ଗାଁର ଯେତେ ସମସ୍ତେ ମାଆମାନଙ୍କୁ ଛାଡ଼ିକି ତ ଲୋକ ସମସ୍ତେ ଆସିକି ସେଠି ଖାଇବେ। ଆଉ କେବଳ ମା, ଭଉଣୀ, ଝିଅ ପିଲାମାନଙ୍କୁ ଛାଡ଼ିଦେଲେ ପୁଅ ପିଲା ସମସ୍ତେ ସେଠି ଖାଇପାରିବେ। ଆଉ ତ ଯାଉଛୁ, ସେଇଟା କେତେ ଦୂର ଗଲାଣି ରୋଷେଇ ଫୋଷେଇ ଦେଖିବା, ଆଉ ତାପରେ ସବୁ ଖାଇକି ଯିବା। ଏମିତି କିଛି ଆଜି ପୂଜା କାର୍ଯ୍ୟକ୍ରମଟା ସମାପ୍ତ ହେଲା। ତ ଖାଲି ବାକି ଅଛି ଏବେ ରୋଷେଇ ଫୋଷେଇ ସରିଲା ପରେ ଖାଇକି ଯିବା କଥା ଆଉ ଘରକୁ। ଆଉ ଘରେ ପିଠା ଫିଠା କ'ଣ ହେଇଛି ଏପଟେ, ଯଦି ଖାଇକି କେତେବେଳେ ଯିବୁ, କ'ଣ କେତେ କେମିତି କ'ଣ ପିଠା ଖାଇ ହେବ ଦେଖିବା। କେ ବର୍ତ୍ତମାନ ସମସ୍ତେ ଖାଇଦେବା। ଇଏ କ'ଣ ବସି ଜାଣୁନି ରେ, ଇଏ ଗଧଟା ବସୁନୁ। ବସିବା ପାଇଁ କ'ଣ ତୋତେ ଗୋଟେ ଏକ୍ସଟ୍ରା ଚେୟାର ଅଣା ହବ ନା କ'ଣ? ଓକେ, ଏମିତି କିଛି ଗହଳି ଅଛନ୍ତି, ଆହୁରି ଆସିବାର ବାକି ଅଛି, ଆସିବେ ସମସ୍ତେ ଖାଇବା ମିଶିକି। ଆଉ ବର୍ଷା ବି ଟିକେ ପକେଇଦେଲାଣି। ବର୍ଷା କେମିତି ହେଲେ ଜାଣବା, ଏଇଠି ହାତରେ ପଡ଼ିଛି। ତ ଗାଇଜ୍, ବର୍ତ୍ତମାନ ଆମେ ସେଠି ଖାଇ ପିଇକି ପଳେଇ ଆଇଲୁ। ତ ଟାଇମ୍ଟା ହେଲା ସନ୍ଧ୍ୟା 5ଟା ହେଇଗଲା। ତ ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ଆଉ ବାପା ପାଇଁ ପାର୍ସଲଟା ଆସିଗଲା, ତାଙ୍କର ଭାଗ ଅଛି ନା, ତ ପାର୍ସଲଟା ଧରିକି ପଳେଇ ଆଇଲେ। ଟାଇମ୍ଟା ଦେଖନ୍ତୁ ଏଠି 5ଟା, ଏଠି ସମାନ 5ଟା। ତ ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ତ କେମିତି କ'ଣ ପରମ୍ପରା ଅଛି, କେମିତି କ'ଣ ସବୁ କରାଯାଉଛି, ମୁଁ ଟୋଟାଲି ଡିଟେଲ୍ସଟା ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରିଲେ ଗୋଟେ କରିଦିଅନ୍ତୁ, ଆଉ ସେୟାର କରି ଭିଡ଼ିଓକୁ ଏଣ୍ଡ କରନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ।